ଦର୍ଶକ ବନ୍ଧୁ, ଆଜିକା ସ୍ୱାର୍ଥପର ଦୁନିଆରେ କେହି କାହା ଦୁଃଖରେ ଆହା ପଦେ କହିବାକୁ ବି ଆଗକୁ ଆସନ୍ତି ନାହିଁ। ଆଉ ଦୁଃଖୀ ରଖି ଗରିବଙ୍କୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗ ମୁହଁ ବୁଲାଇ ଚାଲିଯାଆନ୍ତି। ଦୁଃଖ ସୁଖ ବୁଝିବା ତ ଦୂରର କଥା, ହେଲେ ଆମେ ଆପଣମାନଙ୍କୁ ଯେଉଁ ବ୍ୟକ୍ତିଙ୍କୁ ଦେଖାଇବୁ ତାଙ୍କ ପାଖରେ ପ୍ରଚୁର ଟଙ୍କା ନାହିଁ ସତ, ହେଲେ ଭଗବାନ ତାଙ୍କୁ ଗରିବଙ୍କ ମନର କଥା ବୁଝିବାକୁ ଦେଇଛନ୍ତି ଶକ୍ତି, ଯାହାଙ୍କ କାମ ବିଷୟରେ ଶୁଣିଲେ ଆପଣ ବି ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ହଁ ଆଜ୍ଞା, ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରନ୍ତି ଏହି ଯୁବକ ଜଣକ। ତା ସହିତ ବି ମାନବ ସେବାରେ ଦେଇଛନ୍ତି ଦୁଇ ଦୁଇ ଘଣ୍ଟା। ମେଡିକାଲକୁ ଆସୁଥିବା ଦୁଃଖୀ ରଙ୍କି ଓ ଗରିବଙ୍କୁ ସେ ମାଗଣାରେ ଅଟୋ ସେବା ଯୋଗାଇ ଦିଅନ୍ତି। ତା ସହ ଯେଉଁମାନଙ୍କୁ ସେ ଭିନ୍ନକ୍ଷମ ଦେଖନ୍ତି, ତାଙ୍କୁ ମଧ୍ୟ ମାଗଣାରେ ଅଟୋରେ ବସାଇ ତାଙ୍କ ଘରେ ନେଇ ଛାଡ଼ନ୍ତି। କାରଣ ଦୁଃଖୀ ରକ୍ଷୀଙ୍କୁ ଦେଖିଲେ ତାଙ୍କ ଆଖିରୁ ଝରିଯାଏ ଲୁହ। ମେଡିକାଲକୁ ଆସୁଥିବା ଶହ ଶହ ଗରିବ ବୃଦ୍ଧା ବୃଦ୍ଧାଙ୍କୁ ସେ ନିଜ ଅଟୋରେ ବସାଇ ମାଗଣାରେ ସେବା ଯୋଗାନ୍ତି, ଯେଉଁଥିରେ ଦିନକୁ ହଜାର ହଜାର ବୃଦ୍ଧ ଓ ବୃଦ୍ଧା ମେଡିକାଲକୁ ନିଜ ଦେହ ଦେଖାଇବା ପାଇଁ ଆସନ୍ତି। ହେଲେ ଘରକୁ ଯିବା ପାଇଁ ଅଟୋ ଭଡ଼ା ଦେବାକୁ ତାଙ୍କ ପାଖରେ ଟଙ୍କା ନଥାଏ। ଆଉ ସେହିଭଳି ବୃଦ୍ଧ ବୃଦ୍ଧାଙ୍କୁ ନିଜ ଅଟୋରେ ବସାଇ ସେବା ଯୋଗାଉଛନ୍ତି ଏହି ଯୁବକ ଜଣକ। ଦିନେ ବାପାଙ୍କୁ ଡାକ୍ତରଖାନା ନେବାକୁ ଅଟୋ ଗାଡ଼ି ଭଡ଼ା କରିବାକୁ ତାଙ୍କ ପାଖରେ ପଇସା ନଥିଲା। ଆଉ ସେବେଠାରୁ ହିଁ ସେ ମନେ ମନେ ସ୍ଥିର କରିଥିଲେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଆଉ ଏହି ଅଟୋ ଚାଳକ ହେଉଛନ୍ତି ବିନୋଦ ଲୋହାର। ବାରିପଦା ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ବୃଦ୍ଧ ବୃଦ୍ଧାଙ୍କୁ ସେ ମାଗଣାରେ ଅଟୋରେ ବସାଇ ସେବା ଯୋଗାଉଛନ୍ତି, ଯେଉଁଥିରେ ଡାକ୍ତରଖାନାକୁ ନେବା ଆଣିବା କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଜଣେ ଦୁଃଖୀ ଅସହାୟ ଲୋକଙ୍କୁ ସାଥୀ ଅଟୋ ଚାଳକ ବିନୋଦ ଦେଖାଉଛନ୍ତି ମାନବିକତା, ଯେଉଁଥିପାଇଁ ବିନୋଦଙ୍କ ପାଖକୁ ଛୁଟୁଛି ଏବେ ଚାରିଆଡୁ ପ୍ରଶଂସା। ବୃଦ୍ଧ ବୃଦ୍ଧାଙ୍କର ଶହ ଶହ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ବିନୋଦ ଲୋହାର, ବାରିପଦା ସହରର ଜଣେ ଜଣାଶୁଣା ଅଟୋ ରିକ୍ସା ଡ୍ରାଇଭର। ସକାଳୁ ସକାଳୁ ଘରୁ ବାହାରି ପଡ଼ନ୍ତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି। ଆଉ ବାରିପଦା ସହରର ବସଷ୍ଟାଣ୍ଡ ନିକଟରେ କିମ୍ବା ମେଡିକାଲ ଛକରେ ଦୁଃଖୀ ରକ୍ଷୀଙ୍କୁ ଅଟୋରେ ବସାଇ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାନ୍ତି, ଯେଉଁଥିରେ ଅଟୋ ଉପରେ ତାଙ୍କର ଲେଖା ହୋଇଛି ଅତିଥି ଦେବୋ ଭବ, ଅଟୋ ମୋର ନନ୍ଦିଘୋଷ, ଯାତ୍ରୀ ମୋର ଭଗବାନ। ଏ କଥାକୁ କେବଳ ସେ ଅକ୍ଷରରେ ସାଇତି ରଖିନାହାନ୍ତି, ବରଂ ଏହି ଉକ୍ତିକୁ ସେ ନିଜେ କାମ କରି ଦେଖାଉଛନ୍ତି। ଏହା ସହିତ ନିଃଶୁଳ୍କ ସେବା ବାରିପଦା ବସଷ୍ଟାଣ୍ଡରୁ ହସ୍ପିଟାଲ ଯାଏଁ ବୃଦ୍ଧ ବୃଦ୍ଧାଙ୍କୁ ଯୋଗାଉଛନ୍ତି, ଯେଉଁଥିରେ ଅନେକ ଗରିବ ବୃଦ୍ଧ ବୃଦ୍ଧା ମେଡିକାଲକୁ ଯିବା ପାଇଁ ଅଟୋ ଭଡ଼ା ଓ ବସ୍ ଭଡ଼ାର ରେଟ୍ ଶୁଣି ଡରିଯାଆନ୍ତି। ସେହିଭଳି ଲୋକମାନଙ୍କୁ ବସଷ୍ଟାଣ୍ଡ ଓ ମେଡିକାଲ ରାସ୍ତାରେ ଜୋର ଜୋର ପାଟି କରି ବାଡ଼େଇ ଡାକନ୍ତି, ଆସନ୍ତୁ ଆସନ୍ତୁ, ମାଗଣାରେ ମେଡିକାଲ ନେଇଯିବି। ଆଉ ଲୋକଙ୍କୁ ଡାକି ଡାକି ମେଡିକାଲ ନେବା ଆଣିବା ମଧ୍ୟ କରିଥାନ୍ତି ଏହି ଦରଦୀ ମଣିଷ। କୁହାଯାଏ, ଯାହାର କେହି ନାହାନ୍ତି ତାଙ୍କର ଭଗବାନ ଅଛନ୍ତି। ବାରିପଦାକୁ ପ୍ରତିଦିନ ଅନେକ ଗରିବ ବୃଦ୍ଧ ବୃଦ୍ଧା ଦୂର ଦୂରାନ୍ତରୁ ଆସି ମେଡିକାଲକୁ ଯାଆନ୍ତି। ଆଉ ସେହି ଗରିବମାନଙ୍କୁ ମାଗଣାରେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି ଏହି ଦେବତୁଲ୍ୟ ବିନୋଦ ଲୋହର। ଆଉ ସେହିମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବେ ବିନୋଦ ଲୋହର। ତାଙ୍କ ସୁନ୍ଦର ନାଁ ଯେମିତି, କାମ ବି ସେମିତି। ଅତି ଗରିବ ପରିବାରର ସେ। ଯେଉଁ ଅଟୋକୁ ସେ କିଣି ଲୋକଙ୍କ ସେବା କରୁଛନ୍ତି, ସେଇ ଅଟୋ ଚଲାଇ ଦୁଇ ପଇସା ରୋଜଗାର କଲେ ତାଙ୍କ ପରିବାର ଚଳେ। ଆଉ ସେଥିରେ ବି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଥିରେ ସେ ପ୍ରମାଣ କରି ଦେଖାଇଛନ୍ତି, ଲୋକଙ୍କ ସେବା କରିବା ପାଇଁ ଯଦି ମନରେ ଚିନ୍ତା କରାଯାଏ, ତେବେ ଅଳ୍ପ ରୋଜଗାରରେ ମଧ୍ୟ ସେସବୁ ସମ୍ଭବ ହୋଇପାରେ। ଖାଲି ସେବା ମନୋବୃତ୍ତି ମନ ଭିତରେ ଜାଗ୍ରତ ହେବା ଆବଶ୍ୟକ। ଆଉ ସେଭଳି କାମକୁ ବିନୋଦ କରିବା ପରେ ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.